ଆଜି ଆମର ଜଟଣୀ ପୌର ପରିଷଦ ତରଫରୁ ଗଣେଶ ପୂଜା ପ୍ରସ୍ତୁତି ବୈଠକ ଆରମ୍ଭ କରିଥିଲୁ ଆମେ। ମାନ୍ୟବର ବିଧାୟକ ଜଟଣୀ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଏବଂ ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଆମେ ସମସ୍ତେ କାଉନସିଲର, ବଜାର ବଣିକ ସଂଘ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଫିଡ଼ିଆ ସମସ୍ତଙ୍କୁ ଡାକିଥିଲୁ। ସେମାନଙ୍କ ଭିତରେ ଆମ ମତାମତ ସେମାନଙ୍କର ସଂଗ୍ରହ କରିଥିଲୁ। ଆଗାମୀ ଗଣେଶ ପୂଜା କେମିତି ସୁଚାରୁ ରୂପରେ ଆମେ କରିବା, ଟ୍ରାଫିକ୍ ସମସ୍ୟା, ପରିବେଶ ଏବଂ ପରିମଳ ବ୍ୟବସ୍ଥା, ପୂଜା ପେଣ୍ଡାଲ ଗୁଡ଼ିକର ସୁରୁଖୁରୁରେ କେମିତି ପରିଚାଳନା, ଟ୍ରାଫିକ୍ ବ୍ୟବସ୍ଥା ତଥା ସମସ୍ତ କାର୍ଯ୍ୟକ୍ରମକୁ ଯେମିତି ସୁଚାରୁ ରୂପେ କରାଯାଏ, ଜନସାଧାରଣଙ୍କୁ ଏହି ପୂଜା ଉପଭୋଗ କରିବାରେ ସହଜ ଏବଂ ସୁବିଧାରେ ସେମାନେ ବୁଲାବୁଲି କରିପାରିବେ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ବକ୍ତାମାନେ ନିଜର ମତବ୍ୟକ୍ତ କରିଥିଲେ। ସେସବୁ କାର୍ଯ୍ୟକ୍ରମକୁ ଆମେ ତୁରନ୍ତ ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ସହ ଯୋଗାଯୋଗ କରି ସେସବୁ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ନିଷ୍ପତ୍ତି ହେଇଥିଲା।
ଆସନ୍ତା 7 ତାରିଖ ପ୍ରଭୁ ଗଜାନନଙ୍କର ଯେଉଁ ଆବିର୍ଭାବ ହେବ ଧରାପୃଷ୍ଠରେ, ସେହି ପରିପ୍ରେକ୍ଷୀରେ ଆଜି ଆମର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମସ୍ତ ପୂଜା କମିଟିର ସମ୍ପାଦକ, ସଭାପତି ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଆଜି ଉପସ୍ଥିତ ଥିଲେ। ସବୁ ଯେଉଁମାନେ ଯେଉଁ ପୂଜା କମିଟିର ଯାହା ଯାହା ଅସୁବିଧା ଅଛି ସେ ଉପସ୍ଥାପନ କଲେ ଏବଂ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରତିଶ୍ରୁତି ଦେବାକୁ ଚାହୁଁଛୁ, ଯାହା ଯାହା ଅସୁବିଧା ଅଛି, ଏ ଯେଉଁ ଡିମାଣ୍ଡ କରିଛନ୍ତି, ତାକୁ 100% ଗଣେଶ ପୂଜା ପୂର୍ବରୁ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏଥିରେ ଆପଣମାନଙ୍କର ସମସ୍ତ ପୂଜା ପେଣ୍ଡାଲର ଏବଂ ଜଟଣୀର ଜନସାଧାରଣଙ୍କର ସହଯୋଗ ଦରକାର। ସେ ସହଯୋଗ କାମନା କରୁଛୁ। ଆପଣଙ୍କର ଯାହା ଯାହା ଅଛି ଅସୁବିଧା, ଆମେ ତାହା କରିଦେବୁ। ଏବଂ ଏଥର ଗୋଟେ ଖୁସିର ଖବର, ଯେତେଟା ଗଣେଶ ପୂଜା ହେଇଛି, ମୁଁ ଦେଖିଛି ଗଣେଶ ଭସାଣି ଆରମ୍ଭ ହେଲା ଠାରୁ ବିଧାୟକ କେଉଁଥର ଭାଗ ନେଇନଥାନ୍ତେ, କିନ୍ତୁ ଏଥରକ ଖୁସିର କଥା, ଯାହା ହଉ ବିଧାୟକ ଏଥରକ ପାର୍ଟିସିପେଟ୍ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ ଏବଂ ନିଜେ ଦାୟିତ୍ୱ ନେଇଛନ୍ତି ମଧ୍ୟ ଭସାଣିକି କେମିତିକା ସରସ ସୁନ୍ଦର ହେଇପାରିବ। ତେଣୁକରି ଆହୁରି ଏଥରକ ଜାକଜମକରେ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେଇ ଗୋଟିଏ କଥା, ଆଉଥରେ ସମସ୍ତଙ୍କର ସହଯୋଗରେ ଯାହା ଚାହୁଁଛେ ଆମେ, ଆପଣମାନେ ଏବଂ ଆମେ ସବୁ ସମ୍ଭବ ହେଇପାରିବ।